ନିମାପଡ଼ାରେ ସାଲୁବାଲୁ କାଠ ମାଫିଆ। ନିମାପଡ଼ାର ତୁଳସୀପୁରଠାରେ କାଠ କଟା କରତ କଳର ମେଳି। ଏକ ନିର୍ଦ୍ଦିଷ୍ଟ ପରିଧି ଭିତରେ 10ରୁ ଉର୍ଦ୍ଧ୍ୱ କରତ କଳ, ସବୁଗୁଡ଼ିକ ବେନିୟମ, କାହାରିକୁ ଅନୁମତି ନାହିଁ।
ସକାଳୁ 6ଟି ଏପର୍ଯ୍ୟନ୍ତ ଆମେ 6ଟି ସମିଲ୍ ଉପରେ ଅଲରେଡ଼ି ଜବତ କରିସାରିଲୁଣି। 6ଟି ସମିଲ୍କୁ ଜବତ କରିସାରିଛୁ। ତାଙ୍କର ସମସ୍ତ ଯନ୍ତ୍ରାଂଶ ଆଉ ଯାହା ବି ଇଲିଗାଲ କାଠ ରହୁଛି, ସବୁ ଆମର ଏବେ ଜବତ କାର୍ଯ୍ୟରେ ସମସ୍ତେ ନିବୃତ୍ତ ଅଛନ୍ତି। ସମସ୍ତଙ୍କୁ ଆମେ ଜବତ କରୁଛୁ।
ଚୋରାରେ ସବୁ ଚାଲିଛି। ନେତା, ମନ୍ତ୍ରୀ ଓ ପ୍ରଶାସନ ସବୁ ଜାଣିଛି। ପୁଣି ଏସବୁକୁ ବିଦ୍ୟୁତ ବିଭାଗ ବିଦ୍ୟୁତ ବି ସଂଯୋଗ କରିଛି। ବାରମ୍ବାର ଗଣମାଧ୍ୟମରେ ଏହି ଖବର ପ୍ରସାରଣ ପରେ ବନ ବିଭାଗର ଏବେ ଚେତା ଫେରିଛି। ଆଉ ସେଥିପାଇଁ ବୁଧବାର ଦିନ ସକାଳ 5ଟାରେ ତୁଳସୀପୁରରେ ଥିବା 6ଟି କରତ କଳ ଉପରେ ଅଚାନକ ଚଢ଼ାଉ କରିଛି। ଆଉ ଏହି ଚଢ଼ାଉ କରି ନିଜ ଉପରୁ ଦୋଷ ଛିଣ୍ଡେଇବାକୁ ବସିଛି ବନ ବିଭାଗ। ବନ ବିଭାଗର ଏସବୁ ଲୋକ ଦେଖାଣିଆ କାର୍ଯ୍ୟ ଏବେ ଚର୍ଚ୍ଚା ହେଉଛି। କରତ କଳରୁ କାଠ ଆଉ ଲୁହା ଗୋଟେଇ ବାହା ବାହା ନେଉଛି। ଏଇଥର ନୂଆ ନୁହେଁ, ଅନେକ ଥର ଏପରି ଘଟିଛି। ମାସିକିଆ ଚାନ୍ଦାରେ ଅବହେଳା କିଏ କହୁଛି ତ ଆଉ କିଏ ଏମାନଙ୍କ କାର୍ଯ୍ୟ ଦେଖି ମୁରୁକି ହସୁଛି। ପ୍ରଶ୍ନ ଉଠୁଛି, ଏହା ଉପରେ ତଦନ୍ତ ହେଉଛି ନା କାଗଜ କଲମରେ କାମ ସରୁଛି? ଯଦି ତଦନ୍ତ ଠିକରେ ହେଉଛି, ତାହେଲେ କରତକଳ ମାଲିକ ଗିରଫ କାହିଁକି ହେଉନାହାନ୍ତି? ଯଦି ଗିରଫଦାରୀ ନାହିଁ, ତାହେଲେ କେତେ ଟଙ୍କାରେ ବିକ୍ରି ହୋଇଛି ପ୍ରଶାସନ ଜନତାଙ୍କ ନେତାକୁ ପ୍ରଶ୍ନ, କେତେ ପାଉଣି ପକେଟକୁ ଆସୁଛି ଆଉ କେତେ ତୁମ ଚେଲା ଚାମୁଣ୍ଡା ଖାଉଛନ୍ତି? କରତକଳ ମିଲରେ ଲାଗିଛି ବିଦ୍ୟୁତ ମିଟର। ଏଠି ବିଦ୍ୟୁତ ସଂଯୋଗ କିଏ କଲା, କେଉଁ ଉଦ୍ଦେଶ୍ୟରେ କଲା, ଆଉ ଏଠି ହେଉଛି କ'ଣ, ତାକୁ ବିଦ୍ୟୁତ ବିଭାଗ ବୁଝିବା ଅପେକ୍ଷା ପକେଟ ଗରମ କରି ନିଘୋଡ଼ ନିଦରେ ଶୋଉଥିବା ଅଭିଯୋଗ ହେଉଛି। ଆଉ ସବୁଠୁ ବଡ଼ ଆଉ ଚାଞ୍ଚଲ୍ୟକର କଥା ହେଲା, ଏହିସବୁ ମିଲ୍ ମାଲିକଙ୍କର ଲମ୍ବା ହାତ। ଆଉ ଏଇ ଲମ୍ବା ହାତରେ କିଏ ମନ୍ତ୍ରୀକୁ ଧରିଛି ତ ଆଉ କିଏ ପୂର୍ବ ବିଧାୟକକୁ, ଆଉ ପୁଣି ଆଉ କିଏ ଫିଲ୍ମର କାଠ ମାଫିଆ ପୁଷ୍ପା ପରି ବନ୍ଧୁକ ଧରିଛି। ସାଧାରଣ ଲୋକେ କହିବେ କାହିଁକି, ହଇରାଣ ହେବେ କାହିଁକି? ଯଦି ପ୍ରଶାସନ କିଛି କରିପାରୁନି, ତାହେଲେ ଏ ନିଷ୍କ୍ରିୟ ସରକାରଙ୍କୁ ଆଉ କ'ଣ ଦିଶୁଛି, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମୁଁ ଅଶୋକ କୁମାର ବେହେରା, ACF, Puri ବନଖଣ୍ଡ, ପୁରୀ।
କଣ କହିବେ, ତୁଳସୀପୁର ଅଞ୍ଚଳରେ ଆଜି ଚଢ଼ାଉ କରାଯାଉଛି, ଲକ୍ଷାଧିକ ଟଙ୍କାର କାଠ ଜବତ କରାଯାଉଛି।
ନା, ଆଜି ଦେଖନ୍ତୁ, ଆମର ପୁରୀ ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ 100ରୁ ଅଧିକ ପୁରୀ ବନଖଣ୍ଡର ଷ୍ଟାଫ୍ ମାନେ ଆଜି ଏ ରେଡ୍ କାର୍ଯ୍ୟରେ ନିବୃତ୍ତ ଅଛନ୍ତି। ତ ସମସ୍ତେ ଆଜି ସକାଳୁ 6ଟି ଏପର୍ଯ୍ୟନ୍ତ ଆମେ 6ଟି ସମିଲ୍ ଉପରେ ଅଲରେଡ଼ି ଜବତ କରିସାରିଲୁଣି। 6ଟି ସମିଲ୍କୁ ଜବତ କରିସାରିଛୁ। ତାଙ୍କର ସମସ୍ତ ଯନ୍ତ୍ରାଂଶ ଆଉ ଯାହା ବି ଇଲିଗାଲ କାଠ ରହୁଛି, ସବୁ ଆମର ଏବେ ଜବତ କାର୍ଯ୍ୟରେ ସମସ୍ତେ ନିବୃତ୍ତ ଅଛନ୍ତି। ସମସ୍ତଙ୍କୁ ଆମେ ଜବତ କରୁଛୁ।
ସାର୍, ଗୋଟେ ସାଧାରଣ ଚର୍ଚ୍ଚା ହେଉଛି ଯେ ଆପଣ ପ୍ରତିବର୍ଷ ବାରମ୍ବାର ଏମିତି ଜବତ ହେଉଛି, ତାପରେ ବି ଯେଉଁ କାଠ କଳ ସଂଖ୍ୟା ବଢ଼ି ଚାଲିଛି, ଏହା ସାଧାରଣ ଚର୍ଚ୍ଚା ହେଉଛି।
ସେଇଟା
ଯେ ଆଗକୁ ଇଏ ଯେଉଁ ମିଲ୍ ଆପଣ ସିଜ୍ କଲେ, ଇଏ ପୁଣି ଚାଲୁ ରହିବ ନା?
ଦେଖନ୍ତୁ, ଯେଉଁ ମିଲ୍ ଆମେ ସିଜ୍ କରୁଛୁ, ତାଙ୍କ ନାଁରେ ଏବେ UD case register କରାଯାଉଛି। ଏଇ କେସ୍ ଏବେ ଆମେ କଣ୍ଟିନ୍ୟୁଅସଲି ଫଲୋଅପ୍ରେ ରହିବୁ। ତ ଆମେ ଚେଷ୍ଟା କରିବୁ ଯେ ଏଇ ଯାହା ରେଡ୍ ହେଉଛି, ସେଇଟା ପୁନର୍ବାର ନ ହଉ। ସୋ that କି କ'ଣ ହେବ, ଯେଉଁ ସାଧାରଣ ଲୋକମାନେ କି ବେପାରୀମାନେ ଇଲିଗାଲ ସମିଲ୍କୁ କାଠ ଆଣିକି ଆସୁଛନ୍ତି, ତ ସେମାନଙ୍କର ଉପରେ ହ୍ୟାମ୍ପର ହେବାର ଅଛି। ତ ସେମାନେ ଯେପର୍ଯ୍ୟନ୍ତ ସଚେତନ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ସେ ଇଲିଗାଲ ସମିଲ୍ର ଓନର ମାନେ କେବେ ବି ସଚେତନ ହେବେ ନାହିଁ। ଯେପର୍ଯ୍ୟନ୍ତ କାଠ ଆସୁଥିବ, ସେ ପର୍ଯ୍ୟନ୍ତ ସେମାନେ ଇଲିଗାଲ ଚଲାଉଥିବେ।
ଏମିତି କିଛି ଆପଣ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ ବନ ବିଭାଗ ତରଫରୁ?
ତ ସେଇଠି ବନ ବିଭାଗ ତରଫରୁ ଏବେ ଆମେ ସମିଲ୍ର ଓନରଙ୍କ ସହିତ, ତା ସହିତ ଯେଉଁ ବେପାରୀମାନେ ନିବୃତ୍ତ ଅଛନ୍ତି, ଯେଉଁ ସାଧାରଣ ଲୋକମାନେ ବି ତାଙ୍କ ପାଖକୁ କାଠ ଆଣିକି ଆସୁଛନ୍ତି, ତାଙ୍କୁ ବି ଆମେ ଫୋକସ୍ କରୁଛୁ। ତ ସେଥିପାଇଁ ସବୁ କାଠକୁ ଯଦି ଆମେ ତାଙ୍କର ଜବତ କରିବା ସହିତ ସମିଲ୍ର ଯନ୍ତ୍ରାଂଶକୁ ଆମେ ଜବତ କରୁଛୁ, both the party will be hampered.
ଏବେ ବନୀକରଣ ଚାଲିଥିବା ବେଳେ ସାରା ବିଶ୍ୱରେ ବନୀକରଣ ଭିତରେ ଗୋଟେ କାଠ ସମିଲ ଚାଲିବା ବେନିୟମ ଭାବରେ, ଏଟାକୁ ଆପଣ କେମିତି ଦେଖୁଛନ୍ତି ଆଉ ଆଗକୁ କ'ଣ ଆଶା ରଖିବେ ଅଞ୍ଚଳବାସୀ?
ବେନିୟମ ଚାଲିବାଟା ନିହାତି ଗୋଟେ ଦୁଃଖଦାୟକ ଘଟଣା କି ବେନିୟମ ଚାଲିବା କଥା ନୁହେଁ। ତ ସମସ୍ତ ଜନତାକୁ ଏଇ ସନ୍ଦେଶ ଦେବୁ କି ଆପଣମାନେ ସଚେତନ ରୁହନ୍ତୁ, କାହିଁକି ଆପଣ ଗଛ ବନୀକରଣ କରିବାରେ ଆପଣମାନେ ହିଁ ସହଯୋଗ କରୁଛନ୍ତି, ପୁଣି ଆପଣମାନେ ଇଲିଗାଲ କାଠକୁ ଆଣିକି ଇଲିଗାଲ ସମିଲରେ ରଖୁଛନ୍ତି। ତ ଏଇସବୁ ଜିନିଷ ନିହାତି ଭାବରେ ବନ୍ଦ ହେବା ଦରକାର। ତ ସେଥିପାଇଁ ଲୋକମାନଙ୍କୁ ସଚେତନ ହେବା ଦରକାର। ଆମେ ବନ ଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଯାହା ଆମେ ରୁଲରେ କରାହେଉଛି, ସେଟା ସମୟାନୁଗତ
ଶେଷକୁ ଅଞ୍ଚଳବାସୀଙ୍କ ଆଶା ରହିବ ଯେ ତୁଳସୀପୁରରେ ସମିଲ ସମ୍ପୂର୍ଣ୍ଣ ବନ୍ଦ ହେଇଯିବ?
ସମିଲ୍ ତ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଆମର ପ୍ରଚେଷ୍ଟା ଚାଲିଛି। ନିଶ୍ଚିତ ଭାବରେ ଆମେ ଆଶା କରିବୁ ସବୁ ସମ୍ପୂର୍ଣ୍ଣ ଭାବରେ ସମିଲ୍କୁ ବନ୍ଦ କରାଯିବ।